ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖନ୍ତୁ, ମୁଁ ଆପଣଙ୍କୁ ଜେନେରାଲ ନଲେଜ OSSSCର ଯେଉଁ ଏକ୍ଜାମଟି ହେଲା, ଜେନେରାଲ ନଲେଜର ପେପରଟି 40 ମାର୍କ ମୁଁ ମୋ ପାଖରେ ଅଛି। ୟାରି ବିଷୟରେ ଆପଣଙ୍କୁ ଡିସ୍କସନ୍ କରିବି। ଆପଣ କେତେ ନିଜର ମାର୍କସିଟ୍ ଦେଖିକି, ଯେଉଁ ଆନ୍ସର୍ ସିଟ୍ ଦେଖିକି ଜାଣିପାରିବେ କେତେ କ'ଣ ରଖିଛନ୍ତି, କେତେ କ'ଣ ନୁହଁ। ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ଆରମ୍ଭ କରିବା। ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପରିଚିତ? ଦେଖନ୍ତୁ, ୟାର ଆନ୍ସର୍ ଦେଇଛି ବକ୍ର ମନ୍ଦିର ପାଇଁ ପରିଚିତ। ଠିକ୍ ଅଛି। ତ ଆପଣ ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ତାପରେ ଦେଇଛି ଦେଖନ୍ତୁ ଆପଣଙ୍କର, ଦେଖିବା, ଓଡ଼ିଶାର ନିମ୍ନଲିଖିତ ବ୍ୟକ୍ତିତ୍ୱମାନଙ୍କୁ ବିଚାରକୁ ନିଆଯାଉ। ଠିକ୍ ଅଛି। ତ ୟାର ଆନ୍ସର୍ ଦେଖନ୍ତୁ, ବିଚାରପତି ରଙ୍ଗନାଥ ମିଶ୍ର, ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ ସବୁ ଦେଇଛି। ତାର ଅପସନ୍ଟି ରହିଛି ଦେଖନ୍ତୁ, ବି ରହିବ। ଏଇ ଅପସନ୍ରେ I ଏବଂ IV ରହିବ। ଠିକ୍ ଅଛି। ଫାଷ୍ଟ ଏବଂ ଫୋର୍ଥରେ ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ତାର କାହାର କାହାର ମାଧ୍ୟାକର୍ଷଣ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି, ସମୁଦ୍ରରେ ଜୁଆର ସୃଷ୍ଟି ହୋଇଥାଏ କାହାର ଆକର୍ଷଣରୁ, ମାଧ୍ୟାକର୍ଷଣ ଶକ୍ତିରୁ। ଠିକ୍ ଅଛି। ସୂର୍ଯ୍ୟ ଏବଂ ଚନ୍ଦ୍ର ପୃଥିବୀ ଉପରେ, ସେଇ ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ ମାଧ୍ୟାକର୍ଷଣ ଶକ୍ତି ଉତ୍ପନ୍ନ ହେଲେ ଜୁଆର ସୃଷ୍ଟି ହୋଇଥାଏ। ଦେଖନ୍ତୁ, ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଦେଖନ୍ତୁ, ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାଚନ ମୃତ୍ୟୁବରଣ କରିଥିଲେ? ନିର୍ବାଚନରେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି। ତାର ସଠିକ୍ ଆନ୍ସର୍ଟି ରହିବ ବାହାଦୁର ଶାହା ଜରଫ। ଠିକ୍ ଅଛି। ସେ ନିର୍ବାଚନରେ ମୃତ୍ୟୁବରଣ କରିଥିଲେ। ସଠିକ୍ ଆନ୍ସର୍ଟି ଆପଣଙ୍କର ବି ହେବ। ତ ଆପଣ ନିଜର ଆନ୍ସର୍ ସହିତ ମ୍ୟାଚ୍ କରନ୍ତୁ। ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ଜାତୀୟ କାହାଣୀ ସମ୍ବନ୍ଧୀୟ। ଆପଣଙ୍କର ନିଜର ଆନ୍ସର୍ ସହିତ ନିଜର ମ୍ୟାଚ୍ କରନ୍ତୁ, କେତେ କ'ଣ ରହିଛି ନିଜେ ଜାଣିପାରିବେ। ଠିକ୍ ଅଛି। ଆପଣ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ ଭିଡ଼ିଓଟିକୁ, ସେମାନେ ବି ଚେକ୍ କରିପାରିବେ। ଅଳକାନନ୍ଦା ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ରୁଦ୍ରପ୍ରୟାଗ। ଠିକ୍ ଅଛି। ସି ରହିବ ଆପଣଙ୍କର ଆନ୍ସର୍ଟି, ରୁଦ୍ରପ୍ରୟାଗ। ତାପରେ ଦେଖନ୍ତୁ, ଇଏ ଦେଇଛି ଆପଣଙ୍କର ତାଲିକା 1କୁ ତାଲିକା 2 ସହ ମେଳ କରି ନିମ୍ନରେ ବର୍ଣ୍ଣିତ କୋଡ଼ରୁ ସଠିକ୍ ଉତ୍ତର ବାଛ। ତ ୟାକୁ ଦେଖନ୍ତୁ, ତାଲିକା 1, ତାଲିକା 2, ୟାକୁ ମ୍ୟାଚ୍ କରିବାକୁ ପଡ଼ିବ। ତ ଏଇଠି ଆପଣଙ୍କର ଅପସନ୍ ବି ରହିବ ସଠିକ୍ ଆନ୍ସର୍ଟି। ତ ବେଶୀ ମୁଁ ପଢ଼ୁନି, ଆପଣ ଦେଖିଦିଅନ୍ତୁ କେତେ କ'ଣ ରହିଛି। PDF ଫାଇଲ୍ଟି ଆପଣଙ୍କୁ ଟେଲିଗ୍ରାମ ଲିଙ୍କରେ ମିଳିଯିବ, ଇଜିଲି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ସବୁଥିର ଭିଡ଼ିଓ ଆସୁଛି। ଇଏ ଗଲା ଜେନେରାଲ ନଲେଜର ଆପଣଙ୍କର ଯାଉଛି। ତାପରେ ଫାଷ୍ଟ ଆସିଛି ଆପଣଙ୍କର କମ୍ପ୍ୟୁଟର ଅଲରେଡ଼ି ଚ୍ୟାନେଲରେ ଅଛି, ଦେଖିପାରିବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି ନୁହନ୍ତି? ଠିକ୍ ଅଛି। ତାପରେ ସି ରହିବ ଆପଣଙ୍କର ନୀଳ ପାଳିତ କୃଷି। ଠିକ୍ ଅଛି। ତାପରେ ଦେଖନ୍ତୁ, 50ରେ ଦେଖିବା ଆପଣ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି ନୁହନ୍ତି? ଠିକ୍ ଅଛି। ସିକିମ୍ ଏବଂ ତିବେନନ୍ତ। ଅପସନ୍ ଡି ରହିବ ଆପଣଙ୍କର ସଠିକ୍ ଆନ୍ସର୍ଟି। ତାପରେ ଦେଖନ୍ତୁ, 51 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ? ଗୋଆରେ ଆପଣଙ୍କର ତଟରେଖା, କ୍ଷୁଦ୍ରତମ ତଟରେଖା। ଅପସନ୍ ଏ ରହିବ ଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଭାରତର ସୈନ୍ୟବାହିନୀ ସର୍ବୋଚ୍ଚ ସେନାପତି କିଏ? ରାଷ୍ଟ୍ରପତି। ଅପସନ୍ ସି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ବିପ୍ଳବ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ତ ଦେଖନ୍ତୁ, ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାରୀ। ଆପଣଙ୍କ ଅପସନ୍ ଡି ରହିବ ଆପଣଙ୍କର ଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବର୍ତ୍ତମାନର ମହାନିର୍ଦ୍ଦେଶକ କିଏ? ଅପସନ୍ ସି ରହିବ ଆପଣଙ୍କର ଠିକ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାର ଦ୍ୱାରା ଆଦାୟ ଏବଂ ସମୁଚିତ ହୁଏ? ଷ୍ଟାମ୍ପ ଡ୍ୟୁଟି। ଆପଣଙ୍କର ଏଇ ଟ୍ୟାକ୍ସଟି ଆପଣଙ୍କର ଯେଉଁ ସରକାର, ଭାରତ ସରକାର ଦ୍ୱାରା ଆଦାୟ ହୁଏ। ଠିକ୍ ଅଛି। ତାପରେ ଦେଖନ୍ତୁ, 56 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣ ଉତ୍ସ ଅଟେ? ତ ଦେଖନ୍ତୁ, SIDBI, ବି ରହିବ ଆପଣଙ୍କର ସଠିକ୍ ଆନ୍ସର୍ଟି। ତାପରେ 57 ଦେଖନ୍ତୁ ଆପଣ, ଭାରତୀୟ ରେଳ ଯାତ୍ରୀମାନଙ୍କ ସୁବିଧା ପାଇଁ ଆରମ୍ଭ କରିଥିବା ଆପ୍ର ନାଁ? ଯେଉଁ ଆପ୍ଲିକେସନ୍, ଯେଉଁ ରେଳ ମନ୍ତ୍ରୀ ରେଳରେ ଯେଉଁମାନେ ଯାଉଛନ୍ତି, ତାଙ୍କମାନଙ୍କ ରେଳ ଯାତ୍ରୀମାନଙ୍କ ପାଇଁ ସୁବିଧା କରିଛନ୍ତି, ସେ ଆପ୍ର ନାଁ ହେଉଛି ରେଳ ମଦତ। ଠିକ୍ ଅଛି, ରେଲ ମଦତ। ତାପରେ ଦେଖନ୍ତୁ, 58 ରହିଛି ଆପଣଙ୍କର, ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଦେବତାମାନଙ୍କ ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? କ୍ରମାଗତ ଓଡ଼ିଶା। ଦେଖନ୍ତୁ, ଅପସନ୍ ଡି ରହିବ ଆପଣଙ୍କର ଠିକ୍ ଆନ୍ସରଟି। ଏଇ କୋଶ୍ଚିନ୍ଟି ଆପଣଙ୍କର କନଫ୍ୟୁଜରେ ରହୁଛୁ, ହେଲେ ବି ମଦର ଟେରେସା ମୋତେ ଲାଗୁଛି। କେଉଁ ବିଦେଶୀ ନାଗରିକ ପ୍ରଥମ ଭାରତ ରତ୍ନ ପାଇଥିଲେ? ଏଇଟା ମୁଁ ଛାଡ଼ି ଦେଉଛି ଆପଣଙ୍କୁ, ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ 60 ଦେଖନ୍ତୁ, 60ରେ ଦେଖିବା କେଉଁ ଦେଶ ପୁରୁଷ FIH hockey junior ବିଶ୍ୱକପ୍ 2021ର ଚମ୍ପିଆନ ହୋଇଥିଲେ? ତ ଏହାର ଠିକ୍ ଆନ୍ସରଟି ରହିବ ଆପଣଙ୍କର ସି, ଆର୍ଜେଣ୍ଟିନା। ତାପରେ ଦେଖିପାରୁଥିବେ, ଡାକ୍ତର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ଏହାର ଆନ୍ସର ହେବ ଦେଖନ୍ତୁ, ଯାଜ୍ଞସେନୀ। ଠିକ୍ ଅଛି। ତାପରେ ଦେଖନ୍ତୁ, 62 ଆନ୍ସର, କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? ଦେଖନ୍ତୁ, ଡି ହେବ ଆପଣଙ୍କର ଆନ୍ସରଟି। ତାପରେ 63 ଦେଖନ୍ତୁ, ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି? ଏଇଟା ଅପସନ୍ ଏ ଆପଣଙ୍କ ନ୍ୟୁକ୍ଲିୟର ସଞ୍ଚାଳନ। ଠିକ୍ ଅଛି। ତାପରେ ଦେଖନ୍ତୁ, ଭାରତର ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ ହୋଇଥିଲା? ଏହାର ଦେଖନ୍ତୁ, ଅପସନ୍ ଏ ରହିବ ଆପଣଙ୍କର ଆନ୍ସରଟି। ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦରେ ପ୍ରତ୍ୟେକ ଗୃହ ସ୍ୱତନ୍ତ୍ର ଭାବରେ ବହୁତ ସଂଖ୍ୟାରେ ପରିତ ହେବା ଜରୁରୀ? ଠିକ୍ ଅଛି, ଅପସନ୍ ଡି ଆପଣଙ୍କର ଠିକ୍ ଆନ୍ସରଟି ରହିବ। କ୍ୱେଶ୍ଚନ୍ ଆପଣଙ୍କର ଆନ୍ସର ସିଟ୍ ସହିତ ମ୍ୟାଚ୍ କରନ୍ତୁ। ଯେଉଁ ଆପଣଙ୍କର ଡୁପ୍ଲିକେଟ୍ ଯେଉଁ ଆପଣଙ୍କର ନେଇଛନ୍ତି ଆପଣଙ୍କ ସାଙ୍ଗରେ, ତାକୁ ୟା ସହିତ ମ୍ୟାଚ୍ କରନ୍ତୁ, କେତେ କ'ଣ ଠିକ୍ ହେଇଛି ଆପଣ ନିଜେ ଜାଣିପାରିବେ। ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣଭୂମି ନାହିଁ? ଠିକ୍ ଅଛି, ଅପସନ୍ ସି ଆପଣଙ୍କର ଠିକ୍ ଆନ୍ସରଟି ରହିବ। ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ ପରାଗ ଅଗ୍ରୱାଲ। ଠିକ୍ ଅଛି, ଇଜି କ୍ୱେଶ୍ଚନ୍ ପଡ଼ିଛି, ଏତେ ବି କଷ୍ଟଲି ନୁହଁ। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 66ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲା? ବି ରହିବ ଆପଣଙ୍କର ଅପସନ୍ ଡି। ତାପରେ ଦେଖନ୍ତୁ, ପୃଥିବୀର କେଉଁ ସହରର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାର ପରିଣତ ହୋଇଛି? ଦୁବାଇ, ସି ରହିବ ଆପଣଙ୍କର ଆନ୍ସରଟି। ଦେଖନ୍ତୁ, ଆମାଜନ ରିଫ୍ ଦେଖନ୍ତୁ ଦେଇଛି, ଆମାଜନ ରିଫ୍ କେଉଁ ମହାସାଗରରେ ଅବସ୍ଥିତ? ଦେଖନ୍ତୁ, ଅପସନ୍ ସି ଆଣ୍ଟାର୍କଟିକା ମହାସାଗର ରହିଛି। ତାପରେ ଦେଖନ୍ତୁ, କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଛି? ଦେଖନ୍ତୁ, ଆପଣଙ୍କ ଅପସନ୍ ଡି ରହିବ ଆପଣଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ତାପରେ 72 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କ କେଉଁ ପ୍ରକାର ମୂର୍ତ୍ତି ମନ୍ଦିରମାନଙ୍କରେ ଦେଖିବାକୁ? ଉପରୋକ୍ତ ସବୁଗୁଡ଼ିକ ଆପଣଙ୍କୁ ମନ୍ଦିରରେ ଦେଖା ଦେଇପାରିବେ। ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କଲାବେଳେ ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ? ଜୟ ରାଜଗୁରୁ ଶହୀଦ ହେଇଥିଲେ ଫାଷ୍ଟ। ତାପରେ ଦେଖନ୍ତୁ, ରେଙ୍ଗାଳି ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ରେଙ୍ଗାଳି ବନ୍ଧ କେଉଁ ନଦୀ ଉପରେ? ବ୍ରାହ୍ମଣୀ ନଦୀ ଉପରେ। ଅପସନ୍ ଏ ରହିବ ଆପଣଙ୍କର ଠିକ୍ ଆନ୍ସରଟି। ତାପରେ ଛୋଟ ନାଗପୁର ମାଳଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶା କେଉଁ ଜିଲ୍ଲା ପ୍ରବେଶ କରେ? ତାପରେ ଦେଖନ୍ତୁ, ଏହାକୁ ଅପସନ୍ ରହିବ ସୁନ୍ଦରଗଡ଼। ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? ତ ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ, ଅପସନ୍ ଡି ରହିବ। ତାପରେ ଦେଖନ୍ତୁ, 77, 77, ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ନିମ୍ନଲିଖିତ ମଧ୍ୟରେ କେଉଁଥିପାଇଁ ପ୍ରସିଦ୍ଧ? ଲବଣ ସତ୍ୟାଗ୍ରହ। ଠିକ୍ ଅଛି, ଅପସନ୍ ବି ରହିବ ଠିକ୍ ଆନ୍ସରଟି। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସଂଯୁକ୍ତ? ଡାକ୍ତର ହରେକୃଷ୍ଣ ମହାତାବ, ଅପସନ୍ ବି ରହିବ ଠିକ୍ ଆନ୍ସରଟି। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥଳୀକୁ ବିରାଜ କ୍ଷେତ୍ର କୁହାଯାଏ? ଯାଜପୁରକୁ ବିରାଜ କ୍ଷେତ୍ର କୁହାଯାଏ। ଅପସନ୍ ବି ରହିବ ଠିକ୍ ଆନ୍ସରଟି। ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ? ଘୁମୁରା। ଠିକ୍ ଅଛି, ତ ଏଇ ଥିଲା ଆପଣଙ୍କର 40ଟି କ୍ୱେଶ୍ଚନର 40ଟି ଆନ୍ସର ସିଟ୍। ଆପଣ ଆନ୍ସର ସିଟ୍ ସହିତ ମ୍ୟାଚ୍ କରନ୍ତୁ। PDF ଫାଇଲ୍ଟି ଟେଲିଗ୍ରାମରେ ଆପଣଙ୍କୁ ମିଳିଯିବ, ଇଜିଲି ଡାଉନଲୋଡ଼ କରିପାରିବେ ଆପଣ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯିଏ ଦେଇଛି ତାର ନିଜେ ବି ଚେକ୍ କରିପାରିବ କେତେ କ'ଣ ସିଏ ରଖିଛି। ଠିକ୍ ଅଛି, ତ ଏପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓଟିକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖା ହେବ ଆପଣଙ୍କ ସହିତ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।